ନମସ୍କାର, ମୁଁ ପ୍ରଜ୍ଞା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିଶ କିଚେନକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଷ୍ଟଫ୍ଡ ରସଗୋଲାର ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ରସଗୋଲା ବନେଇବା। ସେଥିପାଇଁ ଆମକୁ 1 ଲିଟର କ୍ଷୀର ଦରକାର, 2 କପ୍ ଚିନି ଦରକାର, କିଛି ଗୁଜୁରାତି ଗୁଣ୍ଡ, କିଛି ସାଫ୍ରନ୍, କିଛି ଡ୍ରାଏ ଫ୍ରୁଟ୍ସ ଆଉ କିଛି ଭିନେଗାର। ପ୍ରଥମେ କ୍ଷୀରକୁ ବଏଲ୍ କରିବା। ବଏଲ୍ ହେଇଗଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ଭିନେଗାର ଆଡ଼୍ କରିଦେବା। ତାକୁ ଭଲସେ ଟିକେ ଗୋଳେଇ ଦେବେ। ଦେଖିବେ ଏବେ ଛେନା ପ୍ରସ୍ତୁତ ହେଇଗଲା। ଛେନାକୁ ଆମେ ଗୋଟେ କଟନ୍ କପଡ଼ା ଉପରେ ରଖିକି ଛାଙ୍କିଦେବା। ତା ଦେହରେ କିଛି ଥଣ୍ଡା ପାଣି ଆଡ଼୍ କରିବା। ଏମିତି କରିବା ଦ୍ୱାରା ଭିନେଗାରରେ ଥିବା ଖଟା ଅଂଶ ଛେନାରୁ ବାହାରିଯିବ। ତାକୁ ଆମେ ଭଲସେ ଚୁପୁଡ଼ି ଦେବା। ତାକୁ ଗୋଟେ ଜାଗାରେ ଏମିତି ପ୍ରେସ୍ କରିଦେବା, ଏକ୍ସଟ୍ରା ପାଣି ସବୁ ବାହାର କରିବା ପାଇଁ। ଆମେ ଗୋଟେ ପ୍ରେସରରେ 4 କପ୍ ପାଣି ନେବା। ସେଥିରେ 2 କପ୍ ଚିନି ପକାଇଦେବା, ଗୁଜୁରାତି ଗୁଣ୍ଡ, ସାଫ୍ରନ୍ ଏସବୁ ପକାଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଛେନାର ବଲ୍ ପ୍ରସ୍ତୁତ କରିବା। ଛେନାକୁ ଗୋଟେ ପ୍ଲେଟ୍ ଉପରେ କାଢ଼ିଦେବେ ଆଉ ତାକୁ ଭଲସେ ଚକଟିବେ। ସେଥିରୁ କିଛି ଛେନା ଆଣିକି ଡ୍ରାଏ ଫ୍ରୁଟ୍ସରେ ପକାଇକି ମିଶାଇ ଦେବେ। ସେଥିରେ କିଛି ଗୁଜୁରାତି ଗୁଣ୍ଡ ପକାଇବେ। ଛେନାରେ ବି କିଛି ଗୁଜୁରାତି ଗୁଣ୍ଡ ପକାଇକି ତାକୁ ଭଲସେ ଚକଟିବେ। ଦେଖିବେ ଯେମିତି ପୁରା ସଫ୍ଟ ହେଇଯିବ। ପ୍ରଥମେ ଗୋଟେ ଛେନାର ବଲ୍ ନେବା। ତାକୁ ଆମେ ଭଲସେ ଟିକେ ପ୍ରେସ୍ କରିଦେବା ଆଉ ତାକୁ ଏମିତି ଗୋଲ ଆକାରରେ ଟିକେ ସେପ୍ ନେଇଯିବା। ତା ମଝିରେ କିଛି ଷ୍ଟଫିଂ ରଖିବା। ତାକୁ କଭର୍ କରିକି ଭଲସେ ଗୋଲ ବନେଇଦେବା। ଦେଖନ୍ତୁ, ଆମର ଏ ବଲ୍ଟା ରେଡ଼ି ହେଇଯାଇଛି। ଏମିତି ଆମେ ସବୁଯାକ ପ୍ରସ୍ତୁତ କରିବା। ଛେନା ବଲ୍ ଗୁଡ଼ିକୁ ଫୁଟୁଥିବା ଚିନି ଶିରାରେ ପକାଇଦେବେ। ପ୍ରେସରକୁ କଭର୍ କରିକି ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। 2ଟା ହୁଇସିଲ୍ ପରେ ଆମର ରସଗୋଲା ରେଡ଼ି ହେଇଯାଇଛି। ତାକୁ ଗୋଟେ ଗିନାକୁ କାଢ଼ିଦେବା। ଏବେ ଆମର ଷ୍ଟଫ୍ ରସଗୋଲା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ରସଗୋଲା ରେସିପିଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। Thank you.